ଲାଇନ୍ ଟ୍ରକ୍ର ଡ୍ରାଇଭର ହେବାରଟା ମହା ମୁସ୍କିଲ ହେ। ଶୁଇ ବି ଭଲସେ ନି ହେବାର୍। 6 ବଜେ ଶୁଇନି, 7:30 ବଜେ ଝୁମରା ଫାକିଗଲା, ଉଠିଗନି। ଆଗକେ ବି ବଢ଼ବାର୍ ଅଛେ ତେଲ୍, ଆଉ ବମ୍ବେ ରହେଲା 400 କିଲୋମିଟର। ଆଜି ତ ଗାଡ଼ି ରାସ୍ତା ଚଲେଇଛେଁ, ତ ରାତି ରାତି ଆମେ ଗୋଆ ପାର କରିଦେଇଛୁଁ। ଆଉ ଟାଇମ୍ ହେଇଗଲାନ ଏବେ ଦେଖିପାରୁଥିବ 7:30। ମୋବାଇଲରେ ଦେଖୁଛେଁ କେତେ ବାଜିଛେ ଯେ, ଦେଖିପାରୁଥିବ ଏଟା ଟାଇମ୍ ହେଇଛେ 7:30 ବାଜିଲାନ। କାଁ କର୍ମା? ନମସ୍କାର ସାଙ୍ଗମାନେ, ଏବେ ଟାଇମ୍ ହେଇଛେ ସକାଳର 7:30। ଆଜିର ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଭଲ ଥିବେ, ବହୁତ ବଢ଼ିଆ ଥିବେ, ମୁଇଁ ବି ଭଲ ଅଛେଁ। ତ ମୁଇଁ ରାତି ରାତି ଗୋଆ ଟାଉନ୍ ପୁରା ପାର କରିଦେଇଛେଁ। ଗଲା ଭିଡ଼ିଓରେ ତ ଦେଖିଥିବେ, ଛାଣିଛେଁ ଗୋଆ ଟାଉନ୍ର ସିନ୍ ସବୁ। ତ ଏଇଟା ରୋଡ଼ ସାଇଡ଼୍ରେ ଗୋଟେ ପାର୍କିଂ ବାଇର ଜାଗା ଥିଲା। ରାସ୍ତାରେ ଚଲାନି ବେଲକେ 6 ବଜେ ଟିକେ ଝୁମରା ଝୁମରା ଲାଗଲା ବେଲେ ଟିକେ ଶୁଇ ଦଉ ବଇନି, ଆଉ ଦେଢ଼ ଘଣ୍ଟା ଶୁଇଦେନି, ଏବେ ଉଠନୁ। ବର୍ତ୍ତମାନ ଅଛୁ ଆମେ ମହାରାଷ୍ଟ୍ରରେ। ଆଜିର ବ୍ଲଗ୍ ମହାରାଷ୍ଟ୍ରରୁ ଷ୍ଟାର୍ଟ ହେବା। ତ ମୁହଁ ମୁହାଁ ଧୋଇକିରି ଫେର୍ ଆମକୁ ଆଗକେ ବଢ଼ବାର୍ ଅଛେ। କାଁ ଆଜି ରାତି ବମ୍ବେ ଟାଉନ୍କେ ଢୁକାବାର ଅଛେ ଗାଡ଼ି। ଆଉ ଏବେ 7:30 ବାଜିଲାନ, ତ ଆମେ 11-12 ବଜେ ଯାଇକିରି ପନବେଲରେ ରହିଲେ ଯାଇ ରାତି ଗାଡ଼ି ଢୁକେଇ ହେବା। ତ ଏଥିର୍ଲାଗି ଇହାଦେ ଶୋଇକିରି ଉଠନି, ମୁହଁ ମୁହାଁ ଟିକେ ଧୋଇ ଦେସି, ଆଉ ଫେର୍ ଗାଡ଼ି ଷ୍ଟାର୍ଟ କରିକିରି ଆଗକେ ବଢ଼ି ବସ୍ମି। ଲାଇନ୍ ଗାଡ଼ି ଡ୍ରାଇଭର ହେବାରଟା ବହୁତ ମୁସ୍କିଲ ହେ, ଦେଖିପାରୁଥିବ କେନ୍ତା ଜିନ୍ଦଗି ଜିଉଁଛୁଁ ଆମେ ଯେ। ଲାଇକ୍ କରବେ, ସେୟାର କରବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ କରବେ। ଏନ୍ତା ନୂଆ ନୂଆ ଜାଗାରେ ଭିଡ଼ିଓକେ ଦେଖବାର୍ ଲାଗି ବେଲ୍ ଆଇକନ୍କେ ଦବାଇଥିବେ। ଚାଲ ଆମେ ଆଜିର ଭିଡ଼ିଓ ମହାରାଷ୍ଟ୍ରରୁ ଷ୍ଟାର୍ଟ କର୍ମା। ସାଙ୍ଗମାନେ, ଆମେ ତ ଏଇଟା ବାହାରିକିରି ଯାଉଛୁଁ ଇହାଦେ। ତ ଇ ଭିଡ଼ିଓରେ ଆମେ ରୋଡ଼ ରାସ୍ତାର ଭିଡ଼ିଓ ଦେଖମା, ମହାରାଷ୍ଟ୍ରରେ କେନ୍ତା ରୋଡ଼ ରାସ୍ତା ଅଛେ, ଘାଟି ଏରିଆ, ଇ ସବୁ କିଛି ଦେଖମା। ତେବେ ଉଠିକିରି ଏଇଟା ଆମେ ବାହାରିକିରି ଜଷ୍ଟ ଯାଉଛୁଁ, ରୋଡ଼ ରାସ୍ତାର ନଜାରା ବି ଦେଖାମି ଆପଣମାନଙ୍କୁ। ଆଉ ମତେ ତ ଥଣ୍ଡା ହେଇଛେ ବାଗିର୍ ଲାଗୁଛେ, ଦେଖିପାରୁଥିବ ଛିକ୍ ହେଇଯାଉଛେ। କାଇଁ ବର୍ଷା ହଉଛେ ତ ବର୍ଷାକେ ବର୍ଷାର ଗାଡ଼ିରେ ଟିକେ ଏସି ଚଲେଇଦେନୁ ବୋଲେ ଟିକେ ଥଣ୍ଡା ଟାଇପ୍ର ହେଇଯାଇଛେ। ତ ଇ ବ୍ଲଗ୍ରେ ଆମେ ରୋଡ଼ ରାସ୍ତାର ନଜାରା ଦେଖମା, ବେଶୀକିରି ରୋଡ଼ ରାସ୍ତା ଘାଟି ଏରିଆର ନଜାରା ରହେବା। ଆଉ ବହୁତ ଭାଇମାନେ କମେଣ୍ଟ କରିଥିଲେ ଯେ ରୋଡ଼ ରାସ୍ତା ଘାଟିର ନଜାରା ଟିକେ ଦେଖାବ ବୋଲିକିରି। ତ ଘାଟି ଆଉ ରୋଡ଼ ରାସ୍ତାର ତାର ମାନେ ସିନ୍ ରହେବା ସବୁ। ଦେଖିପାରୁଥିବ ବର୍ଷା ତ ହଉଛେ, ତ ଆଗକେ ସବୁ ଘାଟି ଏରିଆ ପଡ଼ବା, ସବୁ କିଛି ଦେଖାମି, ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ମହାରାଷ୍ଟ୍ର ରୋଡ଼ ରାସ୍ତା ବି ଦେଖମା। ଆଉ ଆମର ଟ୍ରିପ୍ ତ ଚାଲୁଛେ କେରଳରୁ ମହାରାଷ୍ଟ୍ରର। ତ ଆଗକେ ଫେର୍ ଯିବ ବଢ଼ବାର୍ ଅଛି, ତାହେଲେ ଆଗକେ ଯାଇକିରି କେନେ ଗୋଟେ ଫ୍ରେଶ୍ ଫ୍ରୁସା ହେବାର ଅଛି, ବ୍ରସ୍ କରବାର ଅଛି, ନାସ୍ତା କରବାର ଅଛି, ତାରପରେ ଫେର୍ ଆଗକେ ଯାଇକିରି ଖାନା ପିନା ବନାବାର ଅଛି, ବହୁତ କାମ ଅଛି ତାହେଲେ ଆମର। ଆର ଆଜ ସାଙ୍ଗେ 2 ଦିନ ହେଲା ଗାଧବାର ବି ନେଇ। ତ ଆଗକେ କେନ୍ତା ଭଲ ଢାବା ଢୁବି ଗୋଟେ ଦେଖିକି ଟିକେ ଗାଧା ଫାଧା ବି କରବାର ଅଛି ଆଜକା। କାଁ କରମା, ଲାଇନ୍ ଗାଡ଼ିରେ ଏନ୍ତା ଏକା ହେଇଯାଏସି, କେନ୍ ଦିନ ଟାଇମ୍ ମିଲଲେ, କେନ୍ ଦିନ ଟାଇମ୍ ନାଇଁ ବି ମିଲେ। ତ ଆଗକୁ ଆଉ 500 କିଲୋମିଟର ପାଖାପାଖି ଯିବାର ଅଛି ତାହେଲେ। ତ କାଲି ଆଜ ରାତି ଗାଡ଼ି ଢୁକାବାର ଅଛି। ମାନେ ଏଇଟା ଆମେ ଗୋଟେ ଜାଗାରେ ଅଟକିନୁ ଫ୍ରେଶ୍ ଫୁର୍ସା ହେବାର୍ ଲାଗି। ତ ଇନେ ଗନୁ, ହେଇଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛେ, ହେନ ଗନୁ, ଆମେ ଫ୍ରେଶ୍ ଫୁର୍ସା ହେଇକିରି ପଲେଇ ଆସିନୁ। ଦେଖିପାରୁଥିବ ହେଟା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଛେ। ତ ହେନୁ ଫ୍ରେଶ୍ ଫୁର୍ସା ହେଇକିରି ପଲେଇ ଆସିନୁ ନ। ଆମର ଗାଡ଼ିର ସାଇଡ଼୍ରେ ସେଇଟା ଗୋଟେ ଛୋଟିଆ ହୋଟେଲଟେ ଅଛେ। ତ ହେନକେ ଯାଇକିରି କାଣା କାଣା ନାସ୍ତା ନୁସ୍ତି କରିକି ବାହାରିନୁ। ଏଇ ଗୋଟେ ଜାଗାରେ ଅଟକିଲା ସବୁ କାମ ସରେଇ ଦେବାର କଥା। ତବେ ଯାଉଛୁ, ହେନେ କାଣା କାଣା ମିଲବା ଯେ ଖେଇ ଖୁଆ କରି ବାହାରିବାର ଅଛେ। କାହିଁ ଟାଇମ୍ ବି 10 ବାଜିଲାନ, ଆଉ ଜଲ୍ଦି ଟିକେ। ଆମେ ଫ୍ରେଶ୍ ଫୁର୍ସା ହେଇକିରି ନାସ୍ତା କରି ଆଇଛୁଁ ଏଇଟା। ତ ସେଇଟା ଗାଡ଼ି ଅଛେ, ରୋଡ଼ ସାଇଡ଼୍ରେ ଗାଡ଼ି ଅଛେ। ତ ଏବେ ନାସ୍ତା ମଗେଇଛୁଁ, କାଣା ଖାଉଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ। ଆର୍ ଆମେ ତ ମହାରାଷ୍ଟ୍ରରେ ଅଛୁଁ, ଆର୍ ମହାରାଷ୍ଟ୍ର ନାସ୍ତା ହଉଛେ ବଡ଼ା ପାଉ ଫେମସ୍। ଇଠାନେ ବଡ଼ା ପାଉ ଏକା ଫେମସ୍, ଦେଖିପାରୁଥିବ। ଏଇଟା ବଡ଼ା ପାଉ ଦେଇଛେ, ପାରୁଟିକେ ପାଉ ବୋଲା ଯାଏସି, ଆର୍ ଏଟା ବଡ଼ା, ଆଲୁ ଚପ୍କେ ବଡ଼ା ବୋଲା ଯାଏସି। ତ ପାରୁଟି କେନ୍ତା ଫାଡ଼ିଦେବ, ଆଲୁ ଚପ୍ କେନ୍ତା ଭରିଦେବ, ଆଉ ଏନ୍ତା ଟିକେ ଚିପକିଲା ବାଗିର୍ କରିଦେବ, ଏନ୍ତା ଧରିକିରି ଏନ୍ତା ଖାଇବ, ଦୁଇ ହାତ ଏନ୍ତା ଧରିକିରି ଖାଇଲ। ମିର୍ଚା ଦେଇଛେ, ମିର୍ଚା ଟିକେ ଚାବି ଦେବ, ବହୁତ ଟେଷ୍ଟ ଲାଗ୍ସି। ଚଟନି ବି ଦେଇଛେ, ଚଟନିରେ ବି ବୁଥି ବୁଥିକିରି ଖେଇ ହେସି। ଏନ୍ତା କରି ଖାଇବାଟା ତାର୍ ମାନେ ବଡ଼ା ପାଉ। ଖାନା ପିନା ଖାଇକିରି ତ ଆମେ ବାହାରି ଯାଇଥିନୁ, ତ ରୋଡ଼ ରାସ୍ତାର ନଜାରା ଦେଖମା, ଦେଖିପାରୁଥିବ ବହୁତ ବଡ଼ ଡାଉନିଂଟେ ଉତରୁଛୁଁ, ସିଆଡ଼ୁ ଘାଟି ଅଛେ, ଇଆଡ଼ୁ ଉତରିବାରଟା ତାର୍ ମାନେ ବହୁତ ବଡ଼ ଡାଉନିଂ ଟିକେ ବାହିର ଇଟା ଘାଟି ପଡ଼ବା, ତାପରେ ହାତରେ ଉତରି ଯିମୁ ଆମେ। କେଡ଼େ କେଡ଼େ ଡାଉନିଂ ହେ, ଆପଣଙ୍କୁ ଦେଖଉଛେଁ ରୋଡ଼ ରାସ୍ତାର ନଜାରା। ତ ଡାଉନିଂରେ ଗାଡ଼ି ଉତରାଲା ବେଲେ ସଦାବେଲେ ଗିୟରରେ ଉତରାବେ, ଆଉ ବ୍ରେକ୍କେ କମ୍ ୟୁଜ୍ କରବେ, ଟିକେ ଟିକେ ଜାଗା ଦେଖି ଦେଖି ଟିକେ ଟିକେ ମାରବେ, ନହେଲେ ସଦାବେଲେ ଗିୟରରେ ଉତରାବେ। ଆଉ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ତ ଆଜକାଲ ସବୁ ଗାଡ଼ିରେ ଦଉଛେ, ନୂଆ ଗାଡ଼ି ମାନଙ୍କୁ ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ବ୍ୟବହାର କରବାର କଥା ଡାଉନିଂରେ ଉତରାଲା ବେଲେ। ଆଉ ସଦାବେଲେ ଗିୟରରେ ଡାଉନିଂକେ ଦେଖିକିରି 1 ନମ୍ବର, 2 ନମ୍ବର, 3 ନମ୍ବର ଗିୟରରେ ଉତରାବାର କଥା ଗାଡ଼ି। କାଏଁ ଉପରୁ ଯଦି ବ୍ରେକ୍ ମାରତେଲ୍ ଯିମା ବେଲେ ତଲକେ ଯିବାର ତକ ବ୍ରେକ୍ ସୋ ଗରମ ହେଇଯିବା, ବ୍ରେକ୍ ବି ନି ଧରେନ, ବ୍ରେକ୍ ଫେଲ୍ ହେଇଯିବା। ସେଟା କୁହାଯାଏସି ବ୍ରେକ୍ ଫେଲ୍। ବ୍ରେକ୍ କେବେ ଫେଲ୍ ନାଇଁ ହୁଏ, ଜାନି ଜାନି ବ୍ରେକ୍ ଫେଲ୍ ହେସି। ତାର୍ ମାନେ ଯଦି ବ୍ରେକ୍ ମାରତେଲ୍ ଯିମା, ମାରତେଲ୍ ଯିମା, ଲାଷ୍ଟକେ ସରିଯିବା।
ତାର ପ୍ରେସର ବି ସରିଯିବା ଆଉ ବ୍ରେକ୍ ଲାଇନିଂ ମାନେ ବି ଗରମ ହେଇଯାଇକିରି ତାର ମାନେ ବ୍ରେକ୍ ନେଇ ଧରିନ, ସେଟାକେ ବୋଲେ ଆସି ବ୍ରେକ୍ ଫେଲ୍ ହେଇଗଲା ବୋଲିକିରି। ତ ଆଗରୁ ଟିକେ ସତର୍କ ହେଇକିରି ଗାଡ଼ିକେ ଉତରାମା ବୋଲେ ଭଲ୍ ରହେବା। ଦେଖିପାରୁଥିବେ, ବହୁତ ଡାଉନିଂ ଦିଆ, ବଡ଼ ଡାଉନିଂ ଦିଆ। ତ ମୁଁ ଏଇଟା 3 ନମ୍ବରରେ ଉତରଉଛେଁ। ଇଞ୍ଜିନ୍ କଣ୍ଟ୍ରୋଲ ସୁଇଚ୍ ଦେଇ ଦେଇଛେଁ, 3 ନମ୍ବରରେ ଉତରଉଛେଁ। ଟର୍ନିଂ ଜାଗାରେ ଟିକେ ଟିକେ ବ୍ରେକ୍କେ ଟଚ୍ କରୁଛେଁ। ଟର୍ନିଂରେ ଟିକେ ସ୍ପିଡ଼ ବଢ଼ିଗଲା କାଟି ନି ହୁଏ, ପ୍ଲାଇବୋର୍ଡ଼ ଲୋଡ଼ ହେଇଛି, ଟିକେ ହାଇଟ୍ ଅଛେ। ତ ଟର୍ନିଂ ଜାଗାରେ ଟିକେ ଟିକେ ବ୍ରେକ୍କେ ଟଚିଂ କରୁଛେଁ ଆଉ ଆରାମ ଆରାମସେ ଉତରଉଛେଁ। ଆଉ ମୁଇଁ ତ ଏଇ ରୋଡ଼େ ଆନା ଜାନା କରିଛେଁ ଯେ ଜାନିଛେଁ, ଘାଟି ରାସ୍ତା ସବୁ ଦେଖିଛେଁ। ଯେନ୍ ଭାଇମାନେ ନୂଆ ରାସ୍ତାରେ ଯିବ, ନୂଆ ଜାଗାକେ ଯିବ, ଘାଟି ଏରିଆରେ ଆରାମସେ ଚଲାବ, ହରବର ନି ହେବ। ଅଧା ଘଣ୍ଟା ଲେଟ୍ ହେଲେ ବି ଚଲବା, ଲେକିନ୍ ଦେଖି ଚାହିଁକିରି ଚଲାବାର କଥା ଘାଟି ଏରିଆରେ। ଆଉ ଇ ରୋଡ଼ ହଉଛେ ଏଇଟା କୋଚିନ୍ ବମ୍ବେ ହାଇୱେ, କୋଚିନ୍ ବମ୍ବେ କୋଷ୍ଟାଲ ହାଇୱେ ବୋଲା ଯାଏସି ଏଟାକେ। ଇ ରୋଡ଼ରେ ତାର ମାନେ ସବୁ ଏନ୍ତା ଏଖା ପାଇବ, ଅପ୍ ଡାଉନ୍ ଘାଟି, ଅପ୍ ଡାଉନ୍ ଘାଟି। ବଡ଼ ବଡ଼ ଟାଉନ୍ ନି ପଡ଼େ କି ଟ୍ରାଫିକ୍ ନାଇଁନ, ଟୋଟାଲି ଟ୍ରାଫିକ୍ ନାଇଁନ ଏଇ ରୋଡ଼ରେ। ବଡ଼ ବଡ଼ ବାଲା ଗାଡ଼ି ଗୋଟେ ହଉଛେ, ଦେଖୁଥିବ ରୋଡ଼ ବି ବଡ଼ ବଡ଼ ବାଲା ଗାଡ଼ି ଗୋଟେ ହଉଛେ, ଟ୍ରକ୍ ଗୋଟେ ହଉଛେ, କାର୍ ଗୋଟେ ଯାଉଛେ, ପୁରା ଖୋଲାଖୋଲି ରାସ୍ତା ହେ। ଅପ୍ ଡାଉନ୍ ଘାଟି, ଅପ୍ ଡାଉନ୍ ଘାଟି। ଟୋଲଗେଟ୍ ବି ଟୋଟାଲି ନାଇଁ ଲାଗେ। ଗୋଆ ଡେଗଲ ମାନେ ଟୋଲଗେଟ୍ ନାଇଁ ଲାଗେ। ପନବେଲ ତକ୍ ଟୋଲଗେଟ୍ ଖାନେ ହେଲେ ପନବେଲ ପାଖେ ଗୋଟେ ଟୋଲଗେଟ୍ ଅଛି। ଦେଖିବାର ତ ତଲକେ ପଲେଇ ଆସିଲା କର ଆର୍ ଟିକେ ଡାଉନିଂ ହେଇଗଲା। 3 ନମ୍ବରରୁ ମୁଇଁ 2 ନମ୍ବର ଲଗେଇଦେନି। ଦେଖିପାରୁଥିବ, ଆର୍ ଟିକେ ଡାଉନିଂ ବଢ଼ିଗଲା ତାର ମାନେ। ତ 3 ନମ୍ବରରେ ଉତରଉଥିଲି, 2 ନମ୍ବର ଲଗେଇଦେନି। କାହିଁ ତଲକେ ଯାତେ ଯାତେ ଆର୍ ଡାଉନିଂ ଅଛେ ତ ଆର୍ ସ୍ପିଡ଼ ବଢ଼ିଯିବା ଗାଡ଼ି। ତ ଗିୟରରେ ନି ଉତରାମି ବୋଲେ ମୁସ୍କିଲ ହେଇଯିବା ବୋଇନି। ଆର୍ ଫେର୍ 3 ନମ୍ବରରେ ଯାଉଥିଲା ଗାଡ଼ିକେ 2 ନମ୍ବର ଗିୟର ଲଗେଇ ଦେଇକିରି ଫେର୍ ଆରାମ ଆରାମସେ ଯାଉଛେଁ। ଗୋଟେ ଘାଟି ଉତରେ ସାରିଲା କର ଆର୍ ଗୋଟେ ବହୁତ ଖତରନାକ ଘାଟିଟେ ପଡ଼ଲା ଏଇଟା। ଗଲା ଘାଟି ଉତରେ ସାରିଲା କର ଏଇଟା ଗୋଟେ ଆଉ ଖତରନାକ ଘାଟି, ଆର୍ ବହୁତ ବଡ଼ ବଡ଼ ଟର୍ନିଂ ମାନେ ଅଛି, ଏଇଟା ଆର୍ ଡାଉନିଂ ଅଛି। 2 ନମ୍ବରରେ ବି ଗାଡ଼ି ତାର ଠେଲି ନଉଛି। ଏଇଟା 2 ନମ୍ବରରେ ଉତରଉଛେ ମୁଇଁ ଇହାଦେ ଘାଟି। 2 ନମ୍ବରରେ ବି ତାର ମାନେ ଟିକେ ଠେଲି ନେଲା ବାଗିର ହଉଛେ। ତ ଆରାମ ଆରାମସେ ଉତରଉଛେ। ଆଉ ଘାଟି ଲମ୍ବା ଅଛେ, 5ରୁ 6 କିଲୋମିଟର ଡାଉନିଂ ଅଛେ ଏଇଟା। ସିଆଡ଼ୁ ଆଇଲା ବେଲେ ପୁରା ଫୁଲ୍ ଚଢ଼େ ନାଇଁ, ଇଆଡ଼ୁ ଉତରିଲା ବେଲେ ଡାଉନିଂ ହେ, ସିଆଡ଼ୁ ଚଢ଼ଲା ବେଲେ ପୁରା ଫୁଲ୍ ଚଢ଼େ ନାଇଁ। ଦେଖିପାରୁଥିବ, ବହୁତ ଖତରନାକ ଟର୍ନିଂ ଅଛି। ଦେଖ କେତେ ପୁରା ଏସ୍ ଟର୍ନିଂ, ପୁରା ବହୁତ ଖତରନାକ ଟର୍ନିଂ ମାନେ ଅଛି। ଇ ହାଇୱେରେ ପୁରା ଏନ୍ତା ରୋଡ଼ ଅଛି ନ, ବେଶୀ ଗାଡ଼ି ହେତେ ଲାଗି ଇଆଡ଼େ ନି ଆସେ, ବେଶୀ କରି ସେ ହୁବଲି ପୁନା ହେଇକିରି ପଲେଇ ଆସନ୍ ବମ୍ବେକେ। କେରଲାରୁ ଯେତେ ଗାଡ଼ି ଆସି ସବୁ ହୁବଲିରୁ କଟି ଯାଇକିରି ପୁନା ହେଇକିରି ପଲେଇ ଆସନ୍। ତ ଆମ ଟୋଲଗେଟ୍ ବଞ୍ଚାବାଲେ ଆମର ମାଲିକ ଇଆଡ଼ୁ ଯିବ ବୋଲସନ୍ ବୋଲେ ଆମେ ଇ ରାସ୍ତାରେ ଆସୁଁ, ଟୋଲଗେଟ୍ ନାଇଁ ଲାଗେନ। ଆଉ ହିଆଡ଼ୁ ଯିବା ବୋଲେ 7-8 ହଜାର ଟୋଲଗେଟ୍ ଲାଗିଯିବା। ଇଆଡ଼ୁ 7-8 ହଜାର ଟୋଲଗେଟ୍ କମ୍ ଲାଗ୍ସି, ଡିଜେଲ 2-3 ହଜାର ପିଇବା ଟିକେ ଅଧିକା, କାହିଁ ଘାଟି ମାନେ ଘାଟି ଏରିଆ ତ ଅପ୍ ଡାଉନ୍ ଘାଟି ଅଛେ, ତ ସେଲେ ଡିଜେଲ ତ ଯେନ୍ତା ହେଲେ ପିଇବା। ଦେଖିପାରୁଥିବ, ତଲକେ ଯାତେ ଯାତେ ଦେଖ, ତଲେ ଦିଶୁଛେ ଆର୍ ଟର୍ନିଂ ଅଛି, ଟର୍ନିଂ ଆଉ ଡାଉନିଂ, ଡାଉନିଂ ପୁରା ବଢ଼ି ବଢ଼ି ଯାଏସି ତଲକେ। ବହୁତ ବଡ଼ ଘାଟି ଏଇଟା। ସିଆଡ଼ୁ ଚଢ଼ଲା ବେଲେ ପୁରା 1 ନମ୍ବରରେ ଚଢ଼ସି ନ, 2 ନମ୍ବରରେ ଚଢ଼େ ଏଖାନେ, ପୁରା 1 ନମ୍ବରରେ ଏଖା ଚଢ଼ସି ଗାଡ଼ି। ଦେଖ, ପୁରା ଏସ୍ ଟର୍ନିଂ ମାନେ ଆର୍ ପୁରା ଡାଉନିଂ। ଲେଫ୍ଟ ସାଇଡ଼୍ରେ ଦେଖ, ପୁରା ଖାଲ, ଅଚାଲ ଚାଲ ଖାଲ ଅଛେ ସିଆଡ଼େ। ତ ସଦାବେଲେ ଘାଟି ରାସ୍ତାରେ ଦେଖି ଚାହିଁକିରି ଆରାମସେ ଇ ଲୋକର ହିସାବେ ଗିୟରରେ ଉତରାବାର କଥା, ଆଉ ଘାଟିକେ ଦେଖିକିରି କଣ୍ଟ୍ରୋଲ କରିକିରି ଗାଡ଼ି ଘୋଡ଼ାକେ ନେବାର କଥା। ଆମେ ତ 12 ବଜେର ଖାନା ପିନା ଖାଇ ସାରନୁ ନ। ମୋର୍ ମୋବାଇଲ ଗାଡ଼ିରେ ଚାର୍ଜ ନି ହେବାର୍। 7000 mAh ବାଲା ବ୍ୟାଟେରୀ, ଆଉ ଯେନ୍ ଇନେ ଯେନ୍ ଚାର୍ଜ କଡ଼ ଲାଗିଛେ ସେଟା ଛୁଟିଆଟା, ତ ଚାର୍ଜ ନି ହେଇପାରେ। ସେଥିଲାଗି ଖାନା ଖାଇଲା ବେଲେ ଚାର୍ଜ ଲଗେଇ ଦେଇନି, ତ ଖାନା ଖାଇବାର ଭିଡ଼ିଓ ନି ବନେଇ ପାରିନ। ଆଜ ଆମେ ଖାନା ପିନା ନି ବନେଇନ, ହୋଟେଲରେ ଖାଇନୁ। ହୋଟେଲରେ ଖାଇଦେନୁ ଆର୍ ଫଟାଫଟ ବାହାରି ଯାଉଛୁ, କାହିଁକି ଆଜି ରାତି ବମ୍ବେ ଭିତରକେ ଢୁକାବାର ଅଛି, ଗାଡ଼ି ବି ଖାଲି କରବାର ଅଛି। ତ ଡାଉନିଂ ମାନେ ଉତରି ସାରନୁ, ଘାଟ ମାନେ ଉତରି ସାରନୁ, ଇହାଦେ ଘାଟି ଚଢ଼ଉଛୁ ଗାଡ଼ି। ଏଇଟା ବି ବହୁତ ବଡ଼ ଭାରି ଘାଟିଟିଏ, ଦେଖିପାରୁଥିବ। ତଲୁ ଟିକେ ବନେଇ ନି ପାରୁନୁ ଭିଡ଼ିଓ। ଦେଖ ତଲଟା ନଜାରା ଦେଖ, କେତେ ଉପରକେ ଚଢ଼ି ଆଇଲାନ ଗାଡ଼ି ଯେ। ଦେଖ ଦେଖ, ତଲେ ଘର ମାନେ ଛୋଟ ଛୋଟ ଦିଶୁଛେ। ଆଉ ବମ୍ବେ ଏରିଆରେ ତ ପାନି ବର୍ଷିଥିଲା ମହାରାଷ୍ଟ୍ରରେ ଯେ, ଦେଖ ଏଇ ଗାଁ ପୁରା ପାନି ବୁଡ଼ି ଯାଇଛେ। ଦେଖ, ଇଆଡ଼ୁ ଟିକେ ଭଲ କରି ଦିଶବା, ଗାଁ ପୁରା ପାନି ବୁଡ଼ି ଯାଇଛେ। ଦେଖ, ପୁରା ଗାଁ ବୁଡ଼ି ଯାଇଛେ ପାନି। ଆଉ ଏଇଟା ବହୁତ ବଡ଼ ଚଢ଼େନଟିଏ, ବହୁତ ଡେଞ୍ଜର ଚଢ଼େନ ବି। ଦେଖିପାରୁଥିବ, ଲେଫ୍ଟ ସାଇଡ଼୍ରେ ପୁରା ଖଣି ଛିଡ଼ି ଯାଇଛେ। ଆଇଲା ବେଲେ ବି ସିଆଡ଼ୁ ଉତରିଲା ବେଲେ ବି ବହୁତ ଡାଉନିଂ ହେ। ଦେଖ, ବହୁତ ଡାଉନିଂ, ଆର୍ ଇଆଡ଼ୁ ଚଢ଼ଲା ବେଲେ ବି ତାର ମାନେ ବହୁତ ବଡ଼ ଘାଟି ହେ, ବହୁତ 1 ନମ୍ବରରେ ଧରସକଲ ଚଢ଼ସି ଗାଡ଼ି, ଏଡ଼େ ବଡ଼ ଘାଟି ହେ ଏଇଟା। ରତ୍ନାଗିରି ଡେଗଲା ପରେ ପଡ଼ସି ଘାଟି, ବହୁତ ବଡ଼ ଘାଟି ଏଇଟା। ଆରାମ ଆରାମସେ ତ ଗାଡ଼ି ଚଢ଼ି ଯାଉଛେ ଆମରଟା। ଆମର ଗାଡ଼ିରେ 23 ଟନ୍ ମାଲ ଅଛେ, ତ ଆରାମସେ ଚଢ଼ୁଛେ। ଆଉ ଗାଡ଼ି ତ ନୂଆ ଗାଡ଼ି ବାଗିଟା, ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଠିକ୍ ରହୁଛେ, BS4 ହେ, ଏଥିଲାଗି ଭଲ୍ କରି ଚଢ଼ସି, ଏତେ ତକଲିଫ ନି ହେବାର୍ ନି ପଡ଼େନ।
ଲେଫ୍ଟ ସାଇଡ଼୍ରେ ଗୋଟେ ନଦୀ ଯାଇଛେ। ନଦୀ ତରା ତରା ଗାଁ ଘର ମାନେ ଅଛେ, ତ ବୁଡ଼ି ଯାଇଛେ ପାନି। ପାନି ଆଡ଼େ ବହୁତ ବର୍ଷିଥିଲା ତ ହେଥିଲାଗି ବୁଡ଼ି ଯାଇଛେ। ଆଉ ଘାଟି ଚଢ଼ାଲା ବେଲେ ଗାଡ଼ି ଟେନସନ୍ ନି ସେ କାଁ। ଦେଖୁନ୍, ଗିଅର ଦେତେଲ ଗଲା ବେଲେ ଗାଡ଼ି ଚଢ଼ତେଲ ଯା। ଡେଞ୍ଜର ହଉଛେ ଉତରାଲା ବେଲେ। ଉତରାଲା ବେଲେ ଦିମାଗ ଲଗେଇକିରି ଉତରାବାର ପଡ଼୍ସି। ଆରାମ ଆରାମ ସେ ଗିଅରରେ ବିନା ତାର ମାନେ ବ୍ରେକ୍ ୟୁଜ୍ କରିକିରି ହରବରାବାଟା ନେଇ ସେ ଆରାମସେ ଉତରାବ। ଆଉ ଚଢ଼ାଲା ବେଲେ କାଣା ଗିଅର ଟିକେ ଫଟାଫଟ ଲଗେଇ ପାରଲା ବେଲେ ଗାଡ଼ି ଚଲଲା ଆରାମସେ। ଦେଖ, ଏଇଟା ଏନ୍ତା ଯାଇକିରି ହେ ଟର୍ନିଂ ରୁ ଫେର୍ ସେଟା ଆର୍ ଉପରକେ ଚଢ଼ୁଛେ ତାହେଲେ ଗାଡ଼ି। ସେଟା ଦିଶୁଥିବା ଗାଡ଼ି ମାନେ ଦେଖିପାରୁଥିବ। ସେଟା ଦେଖ, ସେଟା ଅଛେ ତାହେଲେ ଆଉ ଚଢ଼ବା ତାହେଲେ ଗାଡ଼ି ଉପରକେ। ବହୁତ ବଡ଼ ଚଢ଼ାନଟେ ଏଇଟା। କେଡ଼େ କେଡ଼େ ବଡ଼ ଘାଟି ଗୋଟେ। ମିନିମମ୍ ବି 15ରୁ 20 କିଲୋମିଟର ଲମ୍ବା ହେଇପାରେ ଲାଗୁଛେ ତଲୁ। 15-20 କିଲୋମିଟର ଲମ୍ବା ହେଇଯିବା ଲାଗୁଛେ। ବହୁତ ବଡ଼ ଘାଟି। ଦେଖ, ଗାଁ ପୁରା ବୁଡ଼ି ଯାଇଛେ, ଦେଖିପାରୁଥିବ। ନଦୀ ଗୋଟେ ଯାଇଛେ ଏଟା। ଆଉ ଇଆଡ଼େ ତ ପାନି ବର୍ଷା ହେଇଥିଲା, ବନ୍ୟା ହେଇଥିଲା, ପୁରା ଗାଁ ବୁଡ଼ି ଯାଇଛେ, ପାନି ପାନି ସବୁ ଘର ବନାଉଛେ ଏଟା। ଲୋକ ବି ଲୋକ ବାଗ ବି ନି ଦିଶବାର, କେନ୍ ଆଡ଼େ ପଲେଇଛନ୍ ଯେ। ସବୁ ଘର ମାନେ ଦିଶଛେ ନ ଖାଲି। ପୁରା ନଜାରା କେତେ ସୁନ୍ଦର ଦିଶଛେ ଦେଖ ଉପରୁ। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ଘାଟି ଏ ଅଟକେଇକରି ଟିକେ ଭିଡ଼ିଓ ବନେଇନି ହୁଏ, କାଇଁ ଏକ ନମ୍ବରରେ ଚଢ଼ୁଛେ ଗାଡ଼ି, ଆମର ମୌସମରେ ଚଢ଼ୁଛେ ତ କେତେ ଅଟକେଇକରି ଭିଡ଼ିଓ ବନେଇନି ହୁଏ। ଦେଖିପାରୁଥିବ, ଦେଖ, ପୁରା ପାନି ଗାଁ ବୁଡ଼ି ଯାଇଛେ। ଆଉ ଲୋକେସନ୍ ଇନର୍ ବହୁତ ସୁନ୍ଦର ଲାଗ୍ସି, ବହୁତ ସୁନ୍ଦର ଲୋକେସନ୍ ଲାଗ୍ସି ଏଇଟା। ଏଇଟା ତ ଗଲା ବର୍ଷ ପରେ ଭୁଷୁଡ଼ି ଯାଇଥିଲା, ଏଇଟା ଭୁଷୁଡ଼ି ଯାଇଥିଲା, ଏଥର ଏଇଟା ଛେକା ହେଇଛେ। ଇଆଡ଼େ ରାସ୍ତା ବନ୍ଦ ଥିଲା, ସବୁ ଗାଡ଼ି ପୁନା ହେଇକିରି ଯାଉଥିଲା। ଏଇଟା ଫେର ବନାଲା କରି ଏଥର ଇଦି ଗାଡ଼ି ଯାଉଛେ ଏଇଟା। ନହେଲେ ଏଇନା ଭୁଷୁଡ଼ି ଯାଇଥିଲା ଯେ ରାସ୍ତା ପୁରା ବନ୍ଦ ହେଇଯାଇଥିଲା। ବମ୍ବେଇ ରହିଲା ଆଉ 240 କିଲୋମିଟର। ମୁମ୍ବାଇ ଦେଖିପାରୁଥିବ, 240 କିଲୋମିଟର ରହିଲା। ଆଉ ଟାଇମ୍ ହେଇଛେ ଏବେ 4। ତ ଆମେ ପନବେଲ ପହଞ୍ଚିବାର ତକ୍ ମିନିମମ୍ ବି ଆମକୁ ଟାଇମ୍ ହେଇଯିବା 10, ରାତିର 10 ବାଜିଯିବା। ହେନେ କାଣା ମିଲବା ବେଲେ ଖେଇ ଖୁଆ ଦେମୁ ଆର୍ ଘଣ୍ଟେ 2 ଘଣ୍ଟା ରେଷ୍ଟ ନେଇକିରି 2 ବଜେ ଆଡ଼େ ଗାଡ଼ିକେ ଟାଉନ୍ ଭିତରକେ ଢୁକାମୁ, ବମ୍ବେ ଟାଉନ୍କେ ଢୁକାମୁ। ଆର୍ ଆମର ମାଲ ତ ଖାଲି ହେବା ଥାନେରେ। ତ ଆମର ଟ୍ରିପ୍ ଥିଲା କେରଳରୁ ମହାରାଷ୍ଟ୍ର, ମହାରାଷ୍ଟ୍ର ବମ୍ବେ ଟାଉନ୍ ଥାନେରେ ଖାଲି ହେବା, ଥାନେ ଏରିଆରେ ଅନଲୋଡ଼ ହେବା। ପାର୍ଟିବାଲାକେ ଫୋନ୍ ଫାନ୍ କରିକିରି ତ ଲୋକେସନ୍ ମଗେଇ ପକେଇଛେଁ। ପନବେଲ ଡେଗଲା ପରେ ହେତକର ଲୋକେସନ୍ ଚାଲୁ କରିଦେଲେ ସେନୁ କରେକ୍ଟ ବତାବାନ। କାଇଁ ଟାଉନ୍ ଏରିଆରେ, ବମ୍ବେ ଟାଉନ୍ରେ ଦେଖ, ବହୁତ ଥର ମାଲ ଆନୁନ, ଲେକିନ୍ ସବୁଥର ତ ଗୋଟେ ଜାଗାରେ ଖାଲି ନି ହୁଏ, ଅଲଗା ଅଲଗା ଜାଗା, ଅଲଗା ଅଲଗା ଜାଗାରେ ଖାଲି ହେସି। ତ ଲୋକେସନ୍ ମଗାବାର ପଡ଼୍ସି ସବୁବେଲେ, ଗୋଟେ ରାସ୍ତାରେ ତ ନେଇ ଯାଉଁ। ପନବେଲ ତକ ଆସମୁ, ପନବେଲରୁ ଫେର୍ କେନ୍ ଆଡ଼େ କଟମୁ, ଲେଫ୍ଟ କଟମୁ କି ରାଇଟ୍ କଟମୁ କି ସିଧା ଯିମୁ ଯେ ଜଣା ନି ପଡ଼େ। ସେଥିର୍ଲାଗି ଲୋକେସନ୍ ମଗେଇକିରି ଯିବାର ପଡ଼୍ସି। ଦେଖ, ସେଇଟା ଆର୍ ଘର ମାନେ ବି ବୁଡ଼ି ଯାଇଛେ ପାଣିରେ। ବହୁତ ସୁନ୍ଦର ଲୋକେସନ୍ଟେ ଏଇଟା, ବହୁତ ବଢ଼ିଆ ଦିଶଛେ। କାର ବାଲେ ମାନେ ତ ଅଟକି ଅଟକି ଦେଖୁଛନ୍ ଏଟା ଲୋକେସନ୍। ପୁରା ପାଏନ୍ ସିଆଡ଼େ ଭରି ଯାଇଛେ ଯେ ବହୁତ ମଜା ଲାଗୁଛେ ଏମାନଙ୍କୁ ଦେଖବାର୍ ଲାଗି। ତ ସେମାନେ ଅଟକି ଅଟକି ସବୁ ଏଇଟା ଦେଖା ଦୁଖି କରୁଛନ୍। ଆର୍ ଆମେ ତ ଆମର ହରବରରେ ଅଛୁଁ ଆମେ, କାହିଁ ଆମକୁ ଆଜି ରାତି ବମ୍ବେ ଟାଉନ୍କେ ଢୁକାବାର ଅଛି ଆର୍ ଗାଡ଼ି ବି ଖାଲି କରବାର ଅଛି। ଆଗତରିଆନୁ ଯାଇକିରି ପନବେଲରେ ଥିବ କାଣା, ପନବେଲରୁ ଅନଲୋଡ଼ିଂ ପଏଣ୍ଟ ହଉଛେ 60 କିଲୋମିଟର। ତ ସେନୁ 2 ବଜେ ବାହାରି ଯିମୁ ବୋଲେ 3, 4, 5, 5 ବଜେ ତକ୍ ପହଞ୍ଚିମୁ। ଟାଉନ୍ ଭିତରେ ଟିକେ ଟ୍ରାଫିକ୍ ଲାଗ୍ସି ତ ବୋଲେ 2ରୁ 3 ଘଣ୍ଟା ଲାଗ୍ବା ଆମକୁ। ଅନଲୋଡ଼ିଂ ପଏଣ୍ଟକେ ତ ପହଞ୍ଚିକିରି ରସି ତିରପାଲ ଖୋଲିଦେନୁ ନ, ଗାଡ଼ି ଅନଲୋଡ଼ିଂ ବି ହେଇଯାଉଛେ, ଗୋଟେ ଥାକ ହେଇ ବି ଗଲାନ, ଦେଖିପାରୁଥିବ। ତ ବର୍ଷା ମାସେ ଗୋଟେ ଟେନସନ୍ ହେ, ଅଧା ତିରପାଲ ଖୋଲିଥିବ, ଖୋଲିଦେଲ ଯିବ, ଖାଲି କରିଦେଲ ଗଲେ ଖୋଲିଦେଲ ଯିବ, ପାଏନ୍ ବର୍ଷିଲେ ଫେର୍ ଢାକତେଲ ଯିବ, ମହା ମୁସ୍କିଲ। ଆଉ ଏଇଟା ହଉଛି ଅନଲୋଡ଼ିଂ ପଏଣ୍ଟର ନଜାରା ଥାନେ। ତ ଟାଉନ୍ ବାହାରନିଆ ଖାଲି ଆସି, ଗୋଡାଉନ୍ ମାନେ ତ ଟାଉନ୍ ବାହାରନିଆ ଆସି। ତ ଫାଇନାଲି କେରଳରୁ ମହାରାଷ୍ଟ୍ର ଟ୍ରିପ୍ କମ୍ପ୍ଲିଟ୍ ହେଇଗଲା। ନାମ ମାତ୍ରକେ ବମ୍ବେ ଲାଟ୍ରିନ୍ ଯିବାଟା ଡବାରେ ପାନି ଟିକେ ଧରିକିରି ଯିବା ପରେ ସେମାନଙ୍କର ଠାନେ ଲାଟ୍ରିନ୍ ନାଇନ, କିଛି ନାଇନ, ମ୍ୟୁନିସିପାଲିଟି ଲାଟ୍ରିନ୍କେ ଯା ହେଆଡ଼େ ବୋଲି ମୋତେ ଦେଖେଇଦେଲେ, ପାଏନ୍ ଜାରେ ଧରେଇଦେଲେ। ତ ପାଏନ୍ ଜାରେ ଧରିକିରି ଯାଉଛେଁ। ଏଇଟା ଦେଖିପାରୁଥିବ କେଚଡ଼ା କେତେ ଅବସ୍ଥା, ସାଫା ସୁତର ନେଇ, କିଛି ନେଇ। ଆଉ ପାଏନ୍ ଜାରେ ନେଇକିରି ଯିବ ଆଉ ଲାଟ୍ରିନ୍ ବସବ। ବମ୍ବେ ଟାଉନ୍ରେ ତାର୍ ମାନେ ବହୁତ କେଚଡ଼ା ଲାଗ୍ସି। କାଁ କର୍ମା ଆରୁ, ଗାଡ଼ି ଲାଇନ୍ରେ ଏ ସବୁ ଭୋଗବାର ପଡ଼୍ସି ଏକା।